ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସି ଘରୁ ପହଞ୍ଚିଗଲା ଗରମା ଗରମ ଚକୁଳି ସହିତ ନଡ଼ିଆ ଦିଆ ପୁର, ଘର ତିଆରି ବିରି ଆଉ ଚାଉଳରେ ଗୋଟେ ଜବରଦସ୍ତ ଗୋଲେଇ ଚକୁଳି। ଓହୋ, ୟାକୁ ଖାଇଲେ ମଜା ଗୋଟେ।
ପାପୁଲି ପାଉନି, ଯେତେ ବଡ଼ ଯେ।
ଯେତେ ବଡ଼ ଗୋଟେ ପାପୁଲି ପାଉନି। ଆଉ ଏହା ସହିତ ଅଛି ଗୋଟେ ଜବରଦସ୍ତ ଆଇଟମ୍, ଆଉ ନଡ଼ିଆ ଗୁଡ଼ ଆଉ ଗୁଜୁରାତି ଅଳେଇଚ ଦିଆ ଗୋଟେ ମସଲା ପ୍ରସ୍ତୁତ କରାହେଇଛି, ଗୁଡ଼ରେ ପଡ଼ି, ପୁର କହନ୍ତି ତାକୁ ଦେଶୀ ଓଡ଼ିଆରେ। ଆଉ ଏହା ସହିତ ଖାଇବେ, ଓହ, ମଜା ଆସିଯିବ ଭାଇ। ତାକୁ ଏବେ ଆମେ ଖାଇକି ଦେଖିବା କେମିତି ଲାଗୁଛି। ଆଉ ଆମର ମୁଦିଲି ସହିତ ଟିକେ ତାଙ୍କ ମତାମତ ଟିକେ ନେଇଯିବା, ଯେହେତୁ ଜଙ୍ଗଲି ଏରିଆ ସିଏ, ଝାରସୁଗୁଡ଼ା ଯେଉଁ ମୟୂରଭଞ୍ଜ ପିଲା ସିଏ ତ। ତାଙ୍କୁ କେମିତି ଲାଗୁଛି, କେମିତି ଲାଗୁଛି ତାଙ୍କୁ ଟିକେ ପଚାରିବା। କେମିତି ଲାଗୁଛି, ମୁଦିଲି ବାବୁ?
ଭାଇ, ବହୁତ ବଢ଼ିଆ।
ତ ଜୀବନରେ ତ ଦେଖିନଥିବି।
ଜୀବନରେ ଦେଖିନଥିବି, ଫାର୍ଷ୍ଟ ଟାଇମ୍ ଖାଉଛୁ ଆଉ।
ନା, ସତରେ, ସିରିୟସଲି ଆଜି ବହୁତ ମଜା ଆସିଯିବ, ଯେହେତୁ ବହୁତ ଦିନ ପରେ ଏମିତି ଗୋଟେ ଆଇଟମ୍ ମିଳିଛି, ମାନେ ଘରୋଇ ପ୍ରସ୍ତୁତ ଚକୁଳି ସହିତ ନଡ଼ିଆ ଦିଆ ପୁର। ବହୁତ ବଢ଼ିଆ ଲାଗୁଛି।
ଏକ ନମ୍ବର।
ଭେଙ୍କଟେଶ୍ୱର, କେମିତି ଲାଗୁଛି?
ବୋବାଲ।
ବହୁତ ଦିନ ପରେ।
ବହୁତ ଦିନ ପରେ ମାନେ ଏମିତି ଗୋଟେ ଘର ତିଆରି ଆଇଟମ୍ ଗୋଟେ ଖାଇବାକୁ ମିଳିଛି। ଆଉ ଆପଣ ଯଦି ବାହାରେ ଅଛନ୍ତି, ଘରକୁ ଗଲେ ମାଆଙ୍କୁ ଯାଇ କୁହନ୍ତୁ ଏମିତି ବନେଇବେ ଚକୁଳି ସହିତ ନଡ଼ିଆ ଦିଆ ପୁର, ଖାଇବାକୁ ବହୁତ ମଜା ଲାଗିବ। ରହିଲୁ, ଜୟ ଜଗନ୍ନାଥ।
ଦେଖା ହବ
ପୁଣି ନେକ୍ସଟ ଭିଡ଼ିଓ।